ନାମାଙ୍କନ ପତ୍ର ନାକଚ। ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କ ଦାୟିତ୍ବକୁ ନେଇ ପ୍ରଶ୍ନ। ନୀଳଗିରି ବ୍ଲକ କେପିଲା ଖରାଜ ପଞ୍ଚାୟତର 9 ନମ୍ବର ୱାର୍ଡର କଳ୍ପନା ମଲ୍ଲିକ ଓ 8 ନମ୍ବର ୱାର୍ଡର ଗୌର ସିଂଙ୍କ ନାମାଙ୍କନ ପତ୍ରକୁ ବିନା କୌଣସି କାରଣରେ ପଞ୍ଚାୟତ ନିର୍ବାଚନ ଅଧିକାରୀ ରମେଶ ସାମଲ ନାକଚ କରିଥିବା ନେଇ ଅଭିଯୋଗ ହୋଇଛି। 9 ନମ୍ବର ୱାର୍ଡ ସଭ୍ୟ ପଦ ପାଇଁ କଳ୍ପନା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତାଙ୍କର ଗୋଟିଏ ସନ୍ତାନ ଅଛି। କିନ୍ତୁ ତାଙ୍କର ଅଧିକା ସନ୍ତାନ ଥିବାର ଅଭିଯୋଗ ଆଧାରରେ ତାଙ୍କ ନାମାଙ୍କନ ପତ୍ରକୁ ପଞ୍ଚାୟତ ନିର୍ବାଚନ ଅଧିକାରୀ ନାକଚ କରିଥିବା ଅଭିଯୋଗ ହୋଇଛି। ସେହିପରି ବିନା କୌଣସି କାରଣରେ ମଧ୍ୟ 8 ନମ୍ବର ୱାର୍ଡ ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ଗୌର ସିଂଙ୍କ ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀ ନାକଚ କରିଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ ଆମକୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି ଜଣାଇଛନ୍ତି ନାକଚ ହୋଇଥିବା ପ୍ରାର୍ଥୀମାନେ।
କୋଉ ୱାର୍ଡରେ ଆପଣ ଲଢୁଥିଲେ?
ମୁଁ 9 ନମ୍ବର ୱାର୍ଡ଼ କାଠଗୁଛି ଗ୍ରାମରେ ଛିଡ଼ା ହେଇଥିଲି।
ତ କ'ଣ ହେଲା, ଆପଣ ପ୍ରାର୍ଥୀପତ୍ର ନାକଚ କାହିଁକି ହେଲା?
ସାର୍, ମୁଁ କେମିତି ଜାଣିବି?
ତ ଇଲେକ୍ସନ ଅଫିସର ହେଉଛି ଆପଣଙ୍କ ନାଁରେ ଯେତେବେଳେ ତିନୋଟି ସନ୍ତାନ ଅଛି ବୋଲି ଅଭିଯୋଗ ହେଲା।
ସାର୍, ଆମେ ଜାଣିନୁ ସେ କଥା ଜମାରୁ। ଆମକୁ ଯେଉଁଦିନ ଭେରିଫିକେସନ୍ ହେଲା, ଆମେ ଯାଇଥିଲୁ, ସେଦିନ ଆମକୁ କହିଲେ ଯେ ତମର ସବୁ ଠିକ୍ ଅଛି, ତମେ ପଳେଇ ଯାଅ।
ତ ସିଏ କହୁଛନ୍ତି ମୁଁ ବାରମ୍ବାର ତାଙ୍କୁ ଫୋନ୍ କଲି, କିନ୍ତୁ ସେମାନେ ଫୋନ୍
ସାର୍, ସେ ଫୋନ୍ ଲିଷ୍ଟ ଦେଉନାହାନ୍ତି, ଫୋନ୍ କଲେ ଫୋନ୍ ଲିଷ୍ଟ ଦେଉନାହାନ୍ତି ଆମକୁ ଯେ ମୁଁ ଏତିକି ଥର ଆପଣଙ୍କୁ ଫୋନ୍ କରିଛି, ଆପଣ ଉଠେଇ ନାହାନ୍ତି ବୋଲି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ସାର୍, ମୁଁ ଯେଉଁଥିରେ ଅଛି ମୁଁ ସେଇଥିରେ ରହିବି। ମୁଁ ଯେଉଁ ପଦରେ ଛିଡ଼ା ହେଇଥିଲି, ମୁଁ ସେଇ ପଦରେ ଛିଡ଼ା ହେବି। ମୋର ସେଇଟା ଇଏ କରାଯାଉ।
କେତେଟା ପିଲା ପ୍ରକୃତ କେତେଟା?
ସାର୍, ମୋର ଗୋଟିଏ ଝିଅ, 4 ବର୍ଷର ହେଲା।
କାହିଁକି ଆପଣଙ୍କ ନାଁ ତିନିଟା ବୋଲି କରାହେଇଛି? କିଏ ସେ, କେମିତି, କାହିଁକି କିଏ କରିଛି, କିଏ ଆଉ କ'ଣ ଉଦ୍ଦେଶ୍ୟ?
ସାର୍, ମୁଁ ଜାଣିନାହିଁ କିଏ କରିଥିବ ସେମିତି ଆଉ।
ତ ଆମେ କଳ୍ପନା ମଲ୍ଲିକ ଛିଡ଼ା କରିଥିଲୁ। ତାଙ୍କର କ'ଣ ପାଇଁ କ'ଣ ଚକ୍ରାନ୍ତ କାଟିଛନ୍ତି, ଆଉ ସେଇଟା ଆମେ ଜାଣିବା ପାଇଁ ଆସିଛୁ। ଆଉ ସେ ବିଷୟରେ ତାଙ୍କର ତିନି ପିଲା କହୁଛନ୍ତି ମିଛ କଥା, ତାଙ୍କର କେବଳ ଗୋଟିଏ ପିଲା। ଆମେ ସେଇ ଉଦ୍ଦେଶ୍ୟରେ ୱାର୍ଡ଼ ମେମ୍ବର ଇଏର ଛିଡ଼ା କରିଥିଲେ ତାଙ୍କେ। ତ ତାଙ୍କର କ'ଣ ପାଇଁ କାଟିଛନ୍ତି, ସେଇଟା ଆମେ ସାର୍ଙ୍କୁ ପଚାରିବୁ ଯେ କ'ଣ ପାଇଁ କ'ଣ ନାହିଁ। ତାଙ୍କ ସାଙ୍ଗରେ ଟିକେ ମାନେ କଥା।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ରମେଶ ଚନ୍ଦ୍ର ସାମଲ, ୟୁଏନ୍ ବିଦ୍ୟାପୀଠ ଧୂସରାରେ ହେଡ଼ମାଷ୍ଟର।
ସାର୍, ଆପଣ ଇଲେକ୍ସନ ଦାୟିତ୍ୱରେ ଇଲେକ୍ସନ ଅଫିସର କୋଉ ପଞ୍ଚାୟତର ଥିଲେ ସାର୍?
କେପି ଲାଖିରାଜପୁର।
ତ ସେଠି ଗୋଟେ ଅଭିଯୋଗ ଆସୁଛି 8 ନମ୍ବର 9 ନମ୍ବର ୱାର୍ଡ ଉଦ୍ଦେଶ୍ୟମୂଳକ ଭାବେ ଆପଣଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଛନ୍ତି।
ନା, ମୁଁ ଉଦ୍ଦେଶ୍ୟମୂଳକ ଭାବେ କାଟି ନାହିଁ। ମୁଁ ଦେଖିଲି ଯେତେବେଳେ ସେ ଲୋକଟି ଭେରିଫାଇ କରିବାକୁ ଆସିଲାନି, ମୁଁ ତା ଫର୍ମ ଉପରେ not verified ଲେଖିଦେଇଛି ଏବଂ ସେଇଟା ତାପରେ କମ୍ପ୍ଲେନ୍ ଆସିଲା ଯେ ତାର ମୋର୍ ଦେନ୍ ଟୁ ଚିଲଡ୍ରେନ୍, ସେଥିପାଇଁ ସେ ଆସୁନି। ତେଣୁ ମୁଁ ତାକୁ ଡକେଇଲି, ସେ ଆଉ ଆସିଲେ ନାହିଁ। ତେଣୁ ସେଇଥିପାଇଁ ମୁଁ ତାକୁ ଇନଭାଲିଡ଼ କରିଦେଇଛି, କିନ୍ତୁ ତାର ଗାଇଡ଼ଲାଇନଟା ଆଉ ମୁଁ କିଛି ଜାଣିନାହିଁ।
ତ ସାର୍, ଆପଣ ଇଲେକ୍ସନ ଅଫିସର କହିବେ ଯେ ଗାଇଡଲାଇନ ଜାଣିନାହାନ୍ତି, ତାପରେ ସେ ଲୋକ
ନା, ଆଉ ତା ପାଇଁ କ'ଣ ହେଇପାରିବ ମୁଁ ଆଉ ଜାଣିନାହିଁ। ମୁଁ ତଥାପି ଚେଷ୍ଟା କରୁଛି। ବିଡ଼ିଓ ସାର୍ ଆସିଲା ପରେ ଆମେ ଏ ବିଷୟରେ ଟିକେ କଥାବାର୍ତ୍ତା ହେଇକି ତାକୁ କେମିତି ହେଇପାରିବ ଯଦି ଆମେ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଆଉ ଗୋଟେ ଫାଇନାଲ ଲିଷ୍ଟ ବାହାରି ସାରିଲାଣି, ସେ ଗୋଟେ ନିର୍ବାଚନରୁ ବଞ୍ଚିତ ହେଉଛି।
ହଁ, ସେଇଟା ତ ମୁଁ ବି ଦୁଃଖିତ ବହୁତ, ସେଥିପାଇଁ ବହୁତ ଦୁଃଖିତ ଯେ ଆମ କାହାକୁ ନିର୍ବାଚନରୁ ଲଢ଼ିବାରେ ବଞ୍ଚିତ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏଭଳି ଗୋଟେ ଯେଉଁ ତ୍ରୁଟି ହେଇଯାଇଛି ସେଥିପାଇଁ ମୁଁ ବହୁତ ଦୁଃଖିତ, କ୍ଷମା ମଧ୍ୟ ମାଗୁଛି।
ତ ଆଉ ଗୋଟେ ଜିନିଷ ହେଉଛି ସେ କମ୍ପ୍ଲେନ୍ କରୁଛି ଯେ ତାଙ୍କର ଯେତେବେଳେ ଗୋଟେ ପିଲା ଅଛି, ଆପଣ ତିନିଟା ପିଲା କହୁଛନ୍ତି।
ନା, ତିନିଟା ପିଲାର ଅଭିଯୋଗ ଆସିଥିଲା, ସେଥିପାଇଁ ମୁଁ ତାଙ୍କୁ ଡକେଇଥିଲି।
ଆଉ ଗୋଟେ କଥା ହେଉଛି ଆପଣ ତାଙ୍କୁ ଡକେଇ ନାହାନ୍ତି ବୋଲି ସେ କହୁଛନ୍ତି।
ନା, ସିଏ ତ କହିବେ ଆଉ ମୁଁ କିନ୍ତୁ ଡକେଇଛି।
ନୋଟିସ୍ କିଛି ଆପଣ ତାଙ୍କୁ କରିଛନ୍ତି?
ନା, ହଁ, ଫୋନ୍ ଦ୍ୱାରା କରିଥିଲି। ଫୋନ୍ 4-5 ଜଣଙ୍କର କମ୍ପ୍ଲେନ୍ ଥିଲା, 2 ଜଣଙ୍କର ବି ସେମାନଙ୍କର ଦେଇଛନ୍ତି ସେମାନେ ଡକୁମେଣ୍ଟ, ଏହାର ଡକୁମେଣ୍ଟ ଦେଇନାହାନ୍ତି। କିନ୍ତୁ ଯେହେତୁ ଏ ଭେରିଫିକେସନ୍ ପାଇଁ ଆସିଲେନି, ତେଣୁ ମୁଁ ଭାବିଲି କଥାର ସତ୍ୟତା ରହିଛି ବୋଧେ, କାହିଁ ଆସୁନାହାନ୍ତି, ସେଇଥିପାଇଁ ମୁଁ ତାକୁ ଇଏ କରିଦେଇଛି।
ଆଉ ଜଣଙ୍କର ସାର୍ ଅଛି କି ସେମିତି 50 ଟଙ୍କା ଜାଗାରେ 25
ସେଇଟା ତ ସେ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଦେବା କଥା ଦେଇନାହାନ୍ତି। ସେଟା କାଷ୍ଟ ସାର୍ଟିଫିକେଟ୍ ସେଇଟା ବିଡ଼ିଓଙ୍କ ଦୃଷ୍ଟିକୁ ମୁଁ ଆଣିକି ତାପରେ ଯାଇକି ରିଜେକ୍ଟ।
ସାର୍, ଅନରିଜର୍ଭ ସିଟ୍ରେ କାଷ୍ଟ ସାର୍ଟିଫିକେଟ୍ କିଛି ଆବଶ୍ୟକତା ନାହିଁ।
ନା, ସେ ଯଦି 50 ଟଙ୍କା କାଟିଥାନ୍ତେ ତାହେଲେ ଆବଶ୍ୟକ ନଥିଲା।
ଆପଣ ଯେତେବେଳେ ଫର୍ମ ଯେତେବେଳେ ନେଲେ,
ସେ କହିକି ଦେଲେ 25 ଟଙ୍କା ମୁଁ ନେବି ଏବଂ କାଷ୍ଟ ସାର୍ଟିଫିକେଟ୍ ଯାଞ୍ଚ ପୂର୍ବରୁ ଦେଇଯିବି କହିଛନ୍ତି ସେ।
ସିଟ୍ଟା ତ ସଂରକ୍ଷିତ ଥିଲା।
ନା, ସିଟ୍ ସଂରକ୍ଷିତ।
ସେଟା ଅଣସଂରକ୍ଷିତ, ସଂରକ୍ଷିତ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।